ନାମ ନେଉନି ହାତୀ ଆତଙ୍କ, ଭାଙ୍ଗୁଛି ଘର, ଉଜାଡୁଛି ଫସଲ। ଚିନ୍ତାରେ ଚାଷୀ, ଭୟଭୀତ ଗ୍ରାମବାସୀ। ଯାହା ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରେ ଦେଖିବାକୁ ମିଳିଛି। ଏଠାରେ 26 ଟିକିଆ ହାତୀପଲର ଆତଙ୍କ ଜାରି ରହିଛି। ଗତକାଲି ବିଳମ୍ବିତ ରାତିରେ 3ଟି ଘର ଭାଙ୍ଗିବା ସହିତ ବ୍ୟାପକ ଧାନ ଫସଲ ଖାଇବା ସହିତ ନଷ୍ଟ କରିଛନ୍ତି। ଗତ 10 ଦିନ ମଧ୍ୟରେ 10ରୁ ଅଧିକ ଘର ଭାଙ୍ଗିଲେଣି ହାତୀପଲ। ବର୍ତ୍ତମାନ ଲଘୁଚାପ ଲଗାଣ ବର୍ଷା ଯୋଗୁଁ ଚାଷୀ ଧାନ ଫସଲ କାଟି ଅମଳ କରିନଥିବା ବେଳେ ଯାହା ଅମଳ କରି ରଖିଥିଲେ, ଏହି 26 ଟିକିଆ ହାତୀପଲଙ୍କ ଦ୍ୱାରା ଏସବୁ ଫସଲ ମଧ୍ୟ ନଷ୍ଟ ହେବାରୁ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଏହି 26 ଟିକିଆ ହାତୀପଲ ଠାକୁରମୁଣ୍ଡା ରେଞ୍ଜର ଅନ୍ଧାରୀ ଖମଣ, ଆମ୍ବବେଡ଼ା, ବୋରିଂ, ବଗବସା, ପଡ଼ିଆବେଡ଼ା, ଗୌରୀଗଦା, ବାଲିପୋଷି, ତାଲାପଦା ଆଦି ଗ୍ରାମରେ ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଓରିୟମ ଏବଂ ଖସାକୁଦର ଗ୍ରାମରେ 3ଟି ଘର ଭାଙ୍ଗିବା ସହିତ ବହୁ ଧାନ ବିଡ଼ା ଖାଇବା ସହିତ ନଷ୍ଟ କରିଛନ୍ତି।
ମୁଁ ପୃଥ୍ୱୀରାଜ ମହାନ୍ତ, ମୋ ଗାଁ ନାଁ ହେଲା ଅରିୟମ।
କ'ଣ କହିବେ?
ସାର୍, କାଲି
ରାତି ଆସିଥିଲେ ଏବଂ କ'ଣ କ୍ଷତି?
ସାର୍, କାଲି ରାତି 2:30 ପାଖାପାଖିରେ 4ଟି ହାତୀ ଆସିକି ଘର ଭାଙ୍ଗିକି ଧାନ ଆଉ ଚାଉଳ ସବୁ ଖାଇ ଦେଇଛନ୍ତି। ଘର ବି ଭାଙ୍ଗି ଦେଇଛନ୍ତି 2 ଜାଗା, ମୋର ଧାନ ଚାଉଳ ଖାଇ ଦେଇଛନ୍ତି।
କେତେ ମନ୍ତ ଖାଇଛନ୍ତି?
ମିନିମମ୍ 2 ବୁରା ଚାଉଳ ଥିଲା ଆଉ ଧାନ ଅନୁମାନିକ ମୁଁ କହୁଛି ଗୋଟେ ବଡ଼ ବୁରାରେ ଥିଲା, ସେଇଠି ପାଖାପାଖି 3-4 ବସ୍ତା ଧାନ ଖାଇଛନ୍ତି ବଡ଼ ବୁରାରେ।
କ'ଣ କହିବେ ସରକାର, କ'ଣ ଦାବି?
ମୁଁ ଏତିକି ଚାହୁଁଛି ଯେ କ୍ଷତିପୂରଣ କିଛି ଦେଲେ ମୁଁ ଖୁସି ହୁଅନ୍ତି, ଯେହେତୁ ଏତେ ସବୁ ନଷ୍ଟ ହେଇଛି, ସେପଟ କାନ୍ଥଟା ବି ବହୁତଟା ନଷ୍ଟ ହେଇଛି, ତ ମୁଁ ଚାହୁଁଛି କ୍ଷତିପୂରଣ ଦେଲେ ମୁଁ ଟିକେ ଖୁସି ହେଇଥାନ୍ତି। ଆଉ
ଆଜି ପୁରୁଣା ପାଣି ସଂରକ୍ଷିତ ଜଙ୍ଗଲରେ କିଛି ହାତୀ ରହିଥିବା ବେଳେ ଆଉ କିଛି ଗୋରାସ ଗ୍ରାମ ଜଙ୍ଗଲ ନିକଟରେ ରହିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ହାତୀପଲଙ୍କୁ ଘଉଡ଼ାଇବା ବନ ବିଭାଗ ଏବଂ ଗ୍ରାମବାସୀ ଉଦ୍ୟମ ଜାରି ରଖିଥିଲେ ବି ସମ୍ପୂର୍ଣ୍ଣ ଫେଲ୍ ହୋଇଛନ୍ତି, ଯାହାଫଳରେ ଆଖପାଖ 30 ବା 40ଟି ଗ୍ରାମର ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଅନ୍ୟପଟେ କ୍ଷତିଗ୍ରସ୍ତ ପରିବାର ଏବଂ ଚାଷୀ ସରକାରୀ କ୍ଷତିପୂରଣ ଅର୍ଥ ପାଇବାର ବିଳମ୍ବ ହୋଇଥିବାରୁ ଅସନ୍ତୋଷ ସୃଷ୍ଟି ହେଉଛି, ଯାହା ଆଗାମୀ ଦିନରେ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିବା ଆଶଙ୍କା ସୃଷ୍ଟି କରୁଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।